ଏ ମୁଇଁ ଦୁର୍ଗା ଦେବୀ ବଳି କରି ଡାକୁଛେ ଗୋ ମା।
ଆସ୍ତେ ଆସ୍ତେ ପୁତା।
ସଖା, ଏବେ ମୋର ଡାକେ ନାଇଁ ଶୁଣୁଛୁ, ମୋର ଡାକେ ନାଇଁ ଶୁଣୁଛୁ, ମୋର ଡାକେ ନାଇଁ ଶୁଣୁଛୁ। ବଢ଼ିଆ ପାଟି। ସଖା, ଆଗୋ ମୋର ଡାକେ ନାଇଁ ଶୁଣୁଛୁ, ମୋର ଡାକେ ନାଇଁ ଶୁଣୁଛୁ, ମୋର ଡାକେ ନାଇଁ ଶୁଣୁଛୁ। ସଖା, ମାଗୋ ମୁଇଁ ଦୁହେ ତୋର ଛୁଆ।
ଏ ଏ ବିଗରେ ନାଇଁ ହଲା।
ମାର ଦେ, ମାର ଦେ, ମାର ଦେ।
ଦୁର୍ଗା ଦେବୀ ବଲି କରି ଡାକୁଛେ ଗୋ ମା। ମୁଇଁ ଦୁର୍ଗା ଦେବୀ ବଲି କରି ଡାକୁଛେ ଗୋ ମା। ସଖା, ସେ ମାଟିଏ
ଏ ଏ ଏ ବିଘ୍ନି ଘୁଇ ମାର ବୁଆ।
ଇ ମନେ ରେ। ଏ ଏ ଉଦୟ ରେ।
ସେ ମାକେ କେନ୍ତା କଲେ ମା ଶୁଣବେ?
ବୁଆ
ଧୂପ ନଡ଼ିଆ ଦେଲେ ମା ନାଇଁ ଶୁଣ।
ନାଇଁ ଶୁଣ।
ସେ ମାକେ ଭକ୍ତି ଭାବରେ ଯେ ପ୍ରାର୍ଥନା
ଏ ମନେ ହଲଉଛ ନା ବୋ।
ସଖା,
ଏ ଇଆଡ଼େ କେ ଆସ ରେ।
ଏ ବିଘ୍ନି।
ଏ ଭାଗ ମନେ।
ଝୁଲିଆ ସୁଟିଂ କରଛନ୍ ବୋ, ଝୁଲିଆ ସୁଟିଂ କରଛନ୍ ବୋଲି ଆରୁ ଦେଖୁଛେ ଇଆଡ଼େ।
ସଖା, ଆଜ୍ଞା ଗୋଟେ ପେଣ୍ଟିଂ ସାଙ୍ଗେ କାଁ ବୋଲିକିରି କହିଦେଇଥିଲେ।
କାଁ ବୋଲିଥିଲେ?
ଆଜ୍ଞା, ତୁମର ସେ ପହଲା କେସରର ଗୀତ ଟିକେ ଗାବ। ସଖା, ଯେତେବେଳେ କଂସ ରାଜା ପୃଥିବୀରେ ଅତ୍ୟାଚାର କରିଦେଲା, ପିତା ବିଷ୍ଣୁକେ
ହେଟା ଗାଇ ଦେ ବୁଆ।
ଧୁତି ହେଲେ ମଜା ଲାଗତା।
ଦେବତା ମାନେ ସ୍ତବ କରୁଛନ୍, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେ ହେବ ଆରେ କଂସକେ ଯଦି ନାଇଁ ମାରବ, ଏଇ କଂସର ଭାର ଆମେ ସହି ନି ପାରିବୁ।
ଏ ବାବୁ, ଯେନ୍ଟା କେସେଟ କରିଛୁ
ହଁ।
ଇତାର ବୁଆ କିଏ ହବା ରେ।
ଗାନା ଗାଇ।
ସଖା, ଇ ସମାଜରେ ସେଇ ଦେବକୀକେ କୃଷ୍ଣ ଭଗବାନ ସ୍ଥାନ ମାଗୁଛନ୍, ଗୋ ମା, ତୋର କୋଳରେ ମତେ ସ୍ଥାନ ଦେ ଆର୍ ମୁଇଁ ନିଜେ କଂସକେ ହତ୍ୟା କରିବି ବୋଲୁଛନ୍। ସେ ଦେବକୀ କେନ୍ତା ଭାବେ ଗର୍ଭେ ଧରିଛନ୍? ଆରେ କେତେ କଷ୍ଟ ଦେବକୀ
ଏ କାଣା ବାହାରୁଛନ୍ ଦେଖୁଛୁ ମା।
କେନକେ?
ଏ ମତେ ଗର୍ଭେ ମତେ ଜନ୍ମ
ମୁଇଁ ଧୋତି ଟିକେ ଦେଖିକରି ଆସେ ବୋଲେ।
ନିକଲା ଥାରେ।
କଲା,
କେନ୍ତାଟା ଧୋତି ମୁଇଁ ଦେଖବା।
ଦୁତି ହେଲେ ଆବା ନିକେ ଇତାର ପରେ ପରେ ଆବା।
କେତେ କଷ୍ଟେ ଦେବକୀ
ଏ ମୁଟୁକେ ନିକଲ ହରେ ହଲଉଛ ନା ଜାନ।
ଏ ମତେ ଗର୍ଭେ ଧରିଲ, ମତେ ଜନ୍ମ କଲା, କେତେ କଷ୍ଟେ ଦେବକୀ
ତାର ମା ହରେ ଏନ୍ତା।
5 ମାସ ଗର୍ଭ ମୋର ମାତାକେ ବୋଲନ୍ତେ।
କେନ ବ୍ୟବହାର ଏଇଟା ମଜୁର ଚୁଲା କାକା କରୁଛନ୍।
ସଠିକ ଭାଷା।
ସଖା, ଆଜିକାଲି ମା ମନକେ ଯଦି ପ୍ରସବ ଘରେ ନେଇ ପାରବା, ବଲାଙ୍ଗୀର ସହର କେ ନେଲେ।
ଅଲଗା ଦବ ମୁଁ ଆସ।
ହଁ ବିଲା।
ବୁର୍ଲା ସହର କେ ନେଇକରି ମା ମାନଙ୍କର ପେଟ କେ ଚିରା ହଉଛି।
କେ ବାଗୋ।
କେଡ଼େ ଦୁଃଖେ ସେ ମା ମାନେ ଆଜି ଆମେ ଆପଣଙ୍କୁ ଜନ୍ମ କରୁଛନ୍ତି।
ସେ ଭିତରୁ ବଲ।
ଯେତେବେଳେ ଦେବକୀ ମାତା କୃଷ୍ଣ ଭଗବାନ କେ ଗର୍ଭରେ ଧରିଛେ, ଆରେ 5 ମାସ ଗର୍ଭ ମାତା କେ ହୁଅନ୍ତେ, ମୋର ମାତା କେ ହୁଅନ୍ତେ, 5 ମାସ ଗର୍ଭ ମାତା କେ ହୁଅନ୍ତେ, ମୋର ମାତା କେ ହୁଅନ୍ତେ।
ହଁ।
ଯେତେବେଳେ ସେଇ ଦେବକୀର ଗର୍ଭକେ 5 ମାସ ସମ୍ପୂର୍ଣ୍ଣ ହେଲା, ଆରେ ଡଗର ଯାଇ କଂସକେ କହିଲା, କେତେ କଷ୍ଟେ ଦେବକୀ ଏମତେ ଗର୍ଭେ ଧରିଲେ ମାତା ଜନ୍ମ କଲା, କେତେ କଷ୍ଟେ ଦେବକୀ।
ହଁ ବିଲା।
ଡଗର କଂସକେ କହୁଛେ, ହେ ମହାରାଜ, ଦେବକୀର ଷଡ଼ପୁତ୍ର ସିନା ହତ୍ୟା କରିଦେଇଛ, ହେଲେ ଆଜି ଅଷ୍ଟମ ଗର୍ଭଟା
ବେଶ ବେଶ।
ତାର ବୁଆ ଗିଆ।
ଗର୍ଭରେ ଜନ୍ମ ହେଲେ କେନ୍ତା କର? ସମାଜରେ କଂସ କେନ୍ତା କଲେ? ଆରେ ଡଗର ମୁଖରୁ ବରତା ପାଇ କଂସ ରାଜା ମନେ ମନେ ଭାବଇ, କଂସ ରାଜା ମନେ ମନେ ଭାବଇ,
ଇ ମନେ କରେ ମା ଖୋଲା ହୋଲି।
ସଲଡି ହଉଛେ ରେ ମୁଇଁ।
ତୁ ଟିକେ ବଚ ଥା।
କି ବୁଦ୍ଧି କରି ମତେ
ସଲଡି ହଉଛେ ବୋଲଛେ।
କଂସ ଚିନ୍ତା କରୁଛେ, ଦେବକୀର ଷଡ଼ପୁତ୍ରକେ ସିନା ମାରି ଦେଇଛେ, ହେଲେ ଅଷ୍ଟମ ଗର୍ଭ ମତେ କାଳ, ଅଷ୍ଟମ ଗର୍ଭରେ ବଞ୍ଚି ନାଇଁ ପାରେ ବୋଲଛେ।
ତାର ଗୋଡ଼ ହାତ ଦେଖ ତ ନିକଲେ।
ଆର ବଚବା।
ଆରେ କାଳ ଯମ ମତେ ଭଗାରି ହେଲା, ଦେବକୀର ଗର୍ଭ ଭଗାରି ହେଲା ଗୋ, କେତେ କଷ୍ଟେ ଦେବକୀ। ଇ ସମୟରେ କୃଷ୍ଣ ଭଗବାନ କେନ୍ତା କଲେ?
କାଁ କଲେ?
ଆରେ 8 ମାସ ହେଲା ସମ୍ପୂର୍ଣ୍ଣ, ମାତା ଗର୍ଭେ ଗଲି ଜନମ, ମୁଇଁ ହେଲି ଜନମ। ଦେବକୀର ଗର୍ଭେ ଗଲି ଜନମ, ମୁଇଁ ହେଲି ଜନମ।
ଘୁମରୁଛୁ ନା? ହଁ, ମୁଇଁ ଘୁମରୁଛି ଆରୁ
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍, ଆରେ ତମ କପଡ଼ାରେ ମୋର କୃଷ୍ଣ ବସୁଦେବ, ଏ ତମ କପଡ଼ାରେ କୃଷ୍ଣ ବସୁଦେବ, ଏ ଗୋପପୁରେ ମତେ ଛାଡ଼ି ଆସିଲା ଗୋ, କେତେ କଷ୍ଟେ ଦେବକୀ।
ତାକେ ଦଉଛୁ କେଁ ଟିକେ ଟିକେ। ଦେଖୁଛୁ ଜାଡ଼େ ଏକେଶ କଟି।
ସଖା, ଇ ସମାଜରେ କୃଷ୍ଣ ଭଗବାନ ଗୋପପୁରେ ଯେତେବେଳେ ବଢୁଛନ୍ କେନ୍ତା କଲେ? ଆରେ ଗୋପରେ ରହିଲି ମୁଇଁ 8 ବରଷ,
ଭିଡ଼ିଓ ପଳେଇଲା ନା ରେ?
କରିବି ନାଶ ମୁଇଁ କରିବି ଏ
ଇ ଘରେ ଅଛନ୍।
କିଏ କିଏ?
ଧ୍ୱଂସ।
ଏଇଟା ସେ ଏନ୍ତା ବୋଇଲେ ମୁଇଁ ପଛକା ଟିକେ ଆମେ ଘରେ ଅଛେଁ ବୋଇଲେ।
କିଏ କିଏ?
ଏ ଚାଣ୍ଡାଳ କହି ଆର ଗୁରୁ ପାଦ ଧ୍ୟାଇ, ଏ ଚାଣ୍ଡାଳରେ କହି ସେ ଗୁରୁ ପାଦ ଧ୍ୟାଇ।
କିଏ ଜାନ?
ସଖା, ଦୁନିଆରେ କାହାକେ ଭଜଲେ ମୁକ୍ତି ପାବୁ?
ଆରେ ବାବୁ, ଆମେ ଏନ୍ତା ମେନକୁ ଏନ୍ତା ଜିନିଷ ମେନକୁ ଭକ୍ତି କଲେ नहीं ହୁଏ।
ଯେନ୍ ମା ବାପା ଜନ୍ମ ଗ୍ରହଣ କରିଛନ୍, ସେ ପିତା ମାତାର ପାଦେ ଶରଣ ଗଲା ଗୋ, କେତେ କଷ୍ଟେ ଦେବକୀ।
ଅଛନ୍ ସେମାନଙ୍କୁ ଆମେ ଭକ୍ତି କଲେ।
ଆରେ ବୁଆ, ମାରି ଦେଇଥିଲି ନ ଇହାଦେ।
ମଥୁରାରେ କଂସ ରାଜାକେ ମାରିଲେ, ମହାଭାରତ ଯୁଦ୍ଧ କଲେ,
କିଏ ବୋ?
ଆଚ୍ଛା।
ନିଜ ବଂଶକେ କୋକୁଆ ପକ୍ଷୀ ଜନ୍ମ କରିକି ଧ୍ୱଂସ କଲେ।
ଆର୍ କେନ୍ ନି ଦେବାର ବୋଲିଥିଲେ ଦଉଛେ।
ସେ କୃଷ୍ଣ ଭଗବାନ କଳି ଯୁଗରେ ଜଗନ୍ନାଥ ସ୍ୱରୂପରେ ବଡ଼ଦେଉଳେ ବସିଛନ୍।
ହଁ।
আর ଯେତେବେଳେ ପୃଥିବୀକେ ଦେଖି ଦଉଛନ୍, ମହା ଅତ୍ୟାଚାର ପାପ ହେଇଯାଉଛି।
ବେଶ ବେଶ।
ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
କାହା ବୋଲଛନ୍?
ଏ ଦିନେ ନେ ଭଜିଲୁ ହରି ନାମ, ଏ ଦିନେ ନେ ଭଜିଲୁ।